ମାନେ ଏଇ ଯୋଉ ତିନିଟା ଛୁଆ ଦେଖିଛନ୍ତି, ଏ ଦିଟା ଛୁଆ, ଇଏ ତିନିଟା ଛୁଆ, ତିନିଟା ଛୁଆ ମିଶିଲେ ଖଞ୍ଜା ଖାଲି ଉଠଉଛନ୍ତି ପକଉଛନ୍ତି, ଉଠଉଛନ୍ତି ପକଉଛନ୍ତି। ତାହେଲେ ତମେ ଖାଇବନି? ଆରେ ଆରେ, ଏମିତି କଲି।
ପାଇଁ ଆସିନି ସେ, ଆଳତି ଦେଖିବା ପାଇଁ ଆସିନି, ଆଉ କାହାକୁ ଦେଖିବା ପାଇଁ?
ନା ନା ନା।
କାଇଁ, ଆଉ କୋଉ ଆସୁନୁ?
ଆଳତି କଣ ଦେଖାଯାଏ କି? ମୁଁ ଠାକୁର ଦେଖିବାକୁ
ଠାକୁର ଆଉ କୋଉ ଆସୁନୁ, ଆଜି କଣ ଆଇଛୁ?
17 27 ନହେଲେ 2027।
କୁଆଡେ ଯିବା? ପୁରୀ। ଜୟ ଜୟ ଜଗନ୍ନାଥ ନାଇଁ କି? ହଁ, ଓଡ଼ିଶାରେ ତ ଭାଇ ସମସ୍ତଙ୍କର ଜୟ ଜଗନ୍ନାଥ ଆଉ ନାଇଁ କି ଗୋଟିଏ। ତ ହାଇ ଗାଇସ୍, ମୁଁ ଶୁଭମ, ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଭଲ ତ? ସେମିତି ଭଲ ରୁହନ୍ତୁ। ତ ମୁଁ ଆଜି ସକାଳୁ ସକାଳୁ ଉଠି ପୁରା ମାସ୍କ ପୁରା ରେଡ଼ି ହେଇକି ବାହାରି ଯାଇଥିଲି। ଆଉ ଦୋକାନକୁ ଯିବା ସମୟରେ ମୁଁ ଦେଖିଲି ଆମର ଘର ଆଗରେ ଚାଲିଛି ପର ଆଲୋଚନା। ତ ଆପଣମାନେ ଜାଣିଥିବେ, ଗାଁରେ ରହିଲେ ଏଇ ସବୁ ଜିନିଷକୁ ଆପଣ ବହୁତ ସାରା ଫେସ୍ କରିବେ। ମାନେ ଯେମିତି ଗାଁରେ ବସେ, ମାନେ ୟା ତାର ଆଲୋଚନା, ନା ୟା ଘର କଥା ତା ଘର, ତା ଘର କଥା ତା ଘର, ଏମିତି ସବୁ କିଛି ଚାଲିବ। ତ ଭାଇ, ସକାଳୁ ସକାଳୁ ଉଠି ସେଇ ଜିନିଷ ଦେଖିବା ପାଇଁ ମୋତେ ମିଳୁଛି। ଦେଖନ୍ତୁ, ଏଇଠି ଆମ ଘର ଆଗରେ ଦେଖ କେମିତି ପାଲା ସବୁ ଚାଲିଛି। ଦେଖ, ଏଠି ଦେଖ ପାଲା। ଏ ଡମ୍ ଡମ୍, ଆଉ ଇଏ ଡମ୍ ଡମ୍କୁ, ଆଉ ଇଏ ହେଉଛି ଆମର ବାବୁନୁ। ଦୁଇଟା କ'ଣ ଚଲାଉଛି ଏଇଠି? ଏଇ ଖାଲି ଖଟା ଦୁଇଟା ଖାଉଛ, ଦି ଦିଟା ଖଟା ଧରିକି କ'ଣ ହଉଛି ଏଇଠି?
ନାକୁ ଡେଇଁ ପଡ, ନାକୁ ଡେଇଁ ପଡ, ଡେଇଁ ପଡ ଶଳା ଯା।
ଆରେ ମତେ ଦିଅ ଖଟା, ମତେ ଦିଅ, ମତେ ଦିଅ ଖଟା, ମୁଁ ଖାଇ ଦଉନା ମତେ। କଣ କିରେ, ଦଉନା ମତେ, ଭଣ୍ଡେଇ ଦଉଛ। ମରୁନୁ। ଦିଅ ଦିଅ, ଖଟା ଦିଅ। ଭାଇ ଦେଖ, ମାନେ ମତେ ଏତେ ଭଣ୍ଡେଇ ଦଉଛନ୍ତି ଦିଟାଙ୍କ। ଏମିତି ଛୁଆ ମତେ ଖଟା ମାଗୁଛି, ମତେ ଭଣ୍ଡେଇ ଦଉଛନ୍ତି, ଦଉନାହାନ୍ତି। ବାଡେଇ ବି ତମକୁ କହୁଛି, ଦେଖିବ। ଦେଖ, ନିଜେ କେମିତି ଖଟା ଖାଉଛି। ମୁଁ ଖଟା ପାଇଲେ ଗୋଟେ ଇଏ ଦଉନାହାନ୍ତି, ଖାଲି କ୍ୟାମେରା ଆଗକୁ ଖାଉଛନ୍ତି। ଯାଉଛ ନା ନାଇଁ? ଆଉ ଇଏ ହଉଛି ନାନୀ ଆମର। ନାନୀ, ତମେ କଣ ଖାଉଛ? ହଁ, ତା କଣ ଡବା ଫବା ଖାଇବା ପାଇଁ ନାହିଁ କି? ଡବା ଫବା ଖାଇବା ପାଇଁ ଯାଉଛ? ଆଉ ଇଏ ତ ଡନ୍ ଭାଇ ଭିତରେ କଣ କରୁଛି କିରେ ଘରେ? ହଁ, ବାହାରୁ ବାହାରୁ ଶୀତ ହଉଛି। ମାନେ ଏଇ ଯୋଉ ତିନିଟା ଛୁଆ ଦେଖିଛନ୍ତି, ଏ ଦିଟା ଛୁଆ, ଇଏ ତିନିଟା ଛୁଆ, ତିନିଟା ଛୁଆ ମିଶିଲେ ଖଞ୍ଜା ଖାଲି ଉଠଉଛନ୍ତି ପକଉଛନ୍ତି, ଉଠଉଛନ୍ତି ପକଉଛନ୍ତି। ଆରେ ଦେଖିବ, ମୁଁ ତ ଖଞ୍ଜାରେ ରହୁନି, ବାକି ଏମାନେ ଆଉ ଅଲଗା ଟାଇମ୍ରେ ଦେଖିବ। ଏଇନା ଗଲା ସମୟ ସକାଳ ହେଇଛି, ଆଉ କିଛି ସମୟ ଗଲା ପରେ ଏ ତିନିଟା ମାନେ ଡେଇଁବି ଖଞ୍ଜାରେ, ଏ ମୁଣ୍ଡରୁ ହେ ମୁଣ୍ଡରେ ଖାଲି ଡେଇଁବେ, ଏପଟୁ ଠକ ଠକ ହେଇକି ଇଟା ଗୋଡ଼ି ବାଲି ଏଇ କଣ କଣ ପାଇଁ କିଛି ଦଉନ? ନେ ନେ, ଯାଉଛ ନା ନାଇଁ ବେ? ଚା ତ ତାର ତମେ ଯ ଦୋକାନ, ଆମ ଦୋକାନ ବହୁତ ଆମର ଏଇ କାମ ଅଛି ମାର୍କେଟରେ, ମାର୍କେଟ କାମ ଆମ ସାରିଆ। ଟାଟା। ଟାଟା ଟାଟା। ଛୁଆ ଦିଟା ଘୋଷାରି ଆଣିବ, ଟାଣିକି ଘୋଷାରିକି ନାଇଁ, ଏଇଟା ବାଡେଇକି ନେଲେ ଦିଟା ତା ବାଡେଇକି ଦେ। ଆମେ ଆସିକି ମୁଁ ଏବେ ପାଖାପାଖି ସମଥିଙ୍ଗ ଟାଇମ୍ ଆମର 2:30, 3ଟା ପାଖାପାଖି ହେଇଗଲାଣି। ତ ଆମେ ଯାଉଛୁ ଆଜି ଆମର ମନ୍ଦିରକୁ, ମାନେ ଆମର ବୁଦ୍ଧେଶ୍ୱର ମନ୍ଦିରକୁ ରୁଦ୍ରାଭିଷେକ ଅଛି, ତ ଆମେ ପ୍ରସାଦ ସେବନ କରିବା ପାଇଁ ଯାଉଛୁ। ଏଇ ଏମିତି କଣ ହଉଛୁ, ହସୁଛୁ କଣ? ତମେ ତିନି ଜଣ, ତିନି ଜଣ ଆସିଛନ୍ତି ଆରେ, ଆଉ ସିଏ ନା ଯାଇଛି ଘରୁ। ସିପନୁ ଭାଇ, ଏଇ ପିଲାଟାକୁ ବାରମ୍ବାର ଫୋନ୍ କରିଛି, ବହୁତ ଲେଟ୍ରେ ଯାଇକି ଆସୁଛି, 3:30 3ଟା ଆସିଗଲାଣି। ଆମର ତମେ କେବେ ଆଇଲ ହଷ୍ଟେଲରୁ? କାଲି। ବହୁତ ଦିନ ପରେ ତମ ତ ଦେଖା ହେଲା। ସିପୁନ, ଯିବା ଚାଲ। କି ହସ, ଓ ଓ ଲକ୍ଷେ ଟଙ୍କିଆ ହସ। ଜଣେ ବି ଯାଉଛନ୍ତି ଗାଡ଼ି ଚାବି ଆଣି, ମାନେ ସେ ଯୋଉ ଯାହାର ଆଜି ମାନେ ରୁଦ୍ରାଭିଷେକ ହଉଛି ତାଙ୍କର, ସେ ବାରମ୍ବାର ଫୋନ୍ କରୁଛି। ମାନେ ଏଇ ତିନି ଜଣ ଗୋଟେ ହେତେବେଳୁ ରୋଲ କରୁଛନ୍ତି, ଇଏ ବି ତ ଗୋଟେ ରୋଲ କରୁଛି, କେହି ଗୋଟେ ଯାଉନା। ସେ ବାରମ୍ବାର ଖାଲି ଫୋନ୍ କରୁଛି ମତେ ଗାଡ଼ି ଆଣିବା ପାଇଁ। ଯାଇଛନ୍ତି ହେଇଆଡ଼ୁ ଗାଡ଼ି ଚାବି ଆଣିବା ପାଇଁ। କଣ କହିବ ଏଇଭଳିଆ ପିଲାଙ୍କୁ? ଆସିକି ଆମେ ପହଞ୍ଚିଲୁ ଡାଇରେକ୍ଟ ମନ୍ଦିରରେ। ଆଉ ମନ୍ଦିର ଆସିକି ପହଞ୍ଚିଲେ, ଆଉ ମନ୍ଦିର କେହି ନାହାନ୍ତି, ମନ୍ଦିର ପୁରା ଫାଙ୍କା। ଆଉ ସେଇପଟେ ତାଙ୍କର ଭୋଜି ଦିଆଯାଉଛି, ଦେଖିପାରୁଥିଲେ। ଆସରେ ଆସରେ, ଦେଖିପାରୁଥିବେ ଆମର ପ୍ରସାଦ ଦିଆଯାଉଛି। ଇଏ ମୋ ତମର ଆରେ ଭାଇ, ତ କେମିତି ଭାତରେ ତା ଭାତ ଗଳେଇ ଦେଲେ। ସିପୁନଟାକୁ ଭଲ, ସିପୁନଟାକୁ ଭଲ କି ଦେ। ତାକୁ ଭଲ କି ଦେ ରେ। ଏଇ।
ତାଙ୍କ ତମେ ବି ରେଡି? ରେଡି। ଏବେ ଦେଖିବେ ମସ୍ତ ମସ୍ତ ଆମର ଅରୁଆ ଅନ୍ନ, ଡାଲମା ଆଉ ଆସିଛି ଶାଗ, ହେଇଛି ଖଟା, ଆଉ ହେଉଛି ସାଲାଡ଼। ମସ୍ତ ମସ୍ତ ଖାଇବା। ଆମର ରେଡି ତ? ସିପୁନୁ ରେଡି ଖାଇବା ପାଇଁ ତ? ରେଡି ତ ଖାଇବନି? ତାହେଲେ ତମେ ଖାଇବନି ତାକୁ? ଆରେ ଆରେ, ତମେ ଖାଇବାରେ ବି ଏମିତି କରୁଛ ଶେଷରେ।
ଏଇଟା ପନିର କୁତୁ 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 କୁତୁ।
ଏବେ ମନ୍ଦିରର ଆଳତି ପାଇଁ ଦେଖିପାରୁଥିବେ ବହୁତ କିଛି ପ୍ରୟୋଜନ ଚାଲିଛି ଆମର। ଦୀପ ଫିପ ସବୁ ଘିଅ ଫିଅ ଲଗା ହେଉଛି। ଆଉ କିଛି ସମୟ ପରେ, ଆଉ କିଛି ସମୟ ମନ୍ଦିର ଆଳତି ହେଇଯିବ, ମାନେ ସମଥିଙ୍ଗ ଆମର 5ଟା ବେଳକୁ ମନ୍ଦିର ଆଳତି ଆରମ୍ଭ ହେଇଯାଉଛି। ବାକି ସେଟା ତ ମୁଁ ରହିପାରୁନି, ତ ବାକି ଆଉ କ'ଣ କରିବା? ରାହୁଲ, ମନ୍ଦିରର ଆଳତି କେମିତି ତମେ ଜାଣିଥିବ?
ଆସନ୍ତୁ।
ହଁ?
ଉପଭୋଗ କରନ୍ତୁ।
ନା, ମନ୍ଦିର ଆଳତି କେତେ ବହୁତ ସୁନ୍ଦର ହଉଛି ନା କଣ?
ସେ ଆଳତି ଦେଖିବା ପାଇଁ ଆସୁନି।
କଣ କରିବା ମୁଁ? ଆରେ ମୋର ବାବା, ମୁଁ ଯେହେତୁ ରହିଯାଇଛି ଆଉ ମୁଁ ଆସିପାରୁନି ମନ୍ଦିର ଆଳତି ଦେଖିବା ପାଇଁ। ଏମିତି କଲି।
ଦେଖିବା ପାଇଁ ଆସିନି ସେ, ଆଳତି ଦେଖିବା ପାଇଁ ଆସିନି, ଆଉ କାହାକୁ ଦେଖିବା ପାଇଁ?
ନା।
କାଇଁ, ଆଉ କୋଉଦିନ ଆସୁ?
ଆଳତି କଣ ଦେଖାଯାଏ କି? ମୁଁ ଠାକୁର ଦେଖିବାକୁ
ଠାକୁର ଆଉ କୋଉଦିନ ଆସୁନି, ଆଜି କଣ ଆଇଛୁ? ନାଇଁ, ସବୁ ଆଇଛୁ ତ। ମାଣ୍ଡୁ ଆଜି ଆଇଛୁ ନା?
ଆରେ ଭୋଗାଲ ପାଖରେ ଏସବୁ କାଇଁ କହୁଛ? ସାଙ୍ଗମାନେ, ଆଜି ତ ମିଶିଯିବା ଭାଇ ବହୁତ ଦିନ ପରେ, ମାନେ କହିବାକୁ ଗଲେ କଣ ବହୁତ ରେୟାର ଏଇଟା, ଆମେ ମିଶିବାଟା ବହୁତ ରେୟାର। ସମସ୍ତେ ଏତେ ମାନେ ଏବେ ଯେମିତି ସମୟ ହେଲା ନା, ମିଶିବାଟା ବହୁତ ହି କଷ୍ଟ ହେଇଯାଉଛି ସମସ୍ତେ ଗୋଟେ ଗୋଟେ ଦିନ ଏକାଠି ହେବା ପାଇଁ, ନା କଣ କହୁଛ? ଆଉ ଆମର କେବେ ଗୋଟେ ପ୍ଲାନିଂ ଅଛି କୁଆଡ଼େ ଯିବା ପାଇଁ?
17, 27 ନହେଲେ 2027। 27 ନହେଲେ 2000।
କୁଆଡ଼େ ଯିବା?
ପୁରୀ ଯିବା।
ପୁରୀ ଜୟ ଜୟ ଜଗନ୍ନାଥ, ନାଇଁ କି? ହଁ, ଓଡ଼ିଶାରେ ତ ଭାଇ ସମସ୍ତଙ୍କର ଜୟ ଜଗନ୍ନାଥ ଆଉ, ନାଇଁ କି? ଗୋଟିଏ ଧାମ ଅଛି ଆମ ଓଡ଼ିଶାରେ। ଆଉ ଆଜି ପୁଣୁ କ'ଣ ଖୋଜୁଛ? ଚପଲ ଖୋଜୁଛ ନା କ'ଣ? ମୁଁ ଆସିଥିଲି ସନ୍ଧ୍ୟାବେଳେ ପାଖାପାଖି, ଏବେ ମୁଁ ଆସିଲି କ'ଣ କିଛି ସ୍ନାକ୍ସ ଖାଇବା ପାଇଁ। ତ ବାକି ରାତି 8ଟାରେ ଆସିଛି କ'ଣ। ଏବେ ମୁଁ ଆସିଥିଲି ମୋମୋ ଦୋକାନ, କିନ୍ତୁ ମୋମୋ ଦୋକାନରେ ଦେଖିଲି କିଛି ନାହିଁ। ଆଉ କ'ଣ ଖାଇବି କ'ଣ ଖାଇବି ଭାବିଛନ୍ତି ଭାଇ, କିଛି ନାହିଁ ମୋମୋ ଦୋକାନ, ସବୁ କିଛି ସରିଲାଣି। 8ଟାରେ ଆସିଲେ କ'ଣ ଆଉ ଥିବ ମୋମୋ ଦୋକାନରେ? ତ ଭାବି କିଛି ଖାଇବାକୁ ଇଚ୍ଛା ହେଲାନି। ଆଉ ଚାଲ ଦେଖିବା ବାହାରେ କ'ଣ ମିଳିବ, ଯଦି କ'ଣ ଦୁଇଟା ଖାଇଦେବା। ଆଇସ୍କ୍ରିମ୍ ଭାଇ, ଆଇସ୍କ୍ରିମ୍ ଉପରେ ବି ସବୁ ମେଲ୍ଟ ହେଇଯାଇଛି। ବେଗ୍ ଥୋଇ ଦେଉଛୁ, ବେଗ୍ଟା ଉଠାରେ ଭାଇ। ତାପରେ ମୁଁ ଗୋଟେ ମସ୍ତ ସବ୍ଜା ଗୋଟେ ଆଣିଥିଲି ଆରି, ସବ୍ଜା ପିଇକି ଟିକେ ରିଲାକ୍ସ ହେବା ପାଇଁ, କାହିଁକିନା ପେଟ ଗରମ ହେଇଯାଇଛି। ଇଏ ସବ୍ଜା ବି ଥଣ୍ଡା, ବାହାର ବି ଥଣ୍ଡା, ଖାଲି ମୋତେ ଲାଗୁଥାଏ ଥଣ୍ଡା ଥଣ୍ଡା ଥଣ୍ଡା।